କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ମନରେଗା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ବ୍ଲକ ଏପିଓ କାନନବାଳା ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପ୍ରକଳ୍ପ ସହକାରୀ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ, ଘଟଗାଁ ବିଡିଓ ଭାଗବତ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଜିଲ୍ଲା ପରିଷଦ ସୁରେନ୍ଦ୍ର ଜେନା, ସିଡିପିଓ ଜୟନ୍ତୀ ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏଥିରେ 2023-24 ଆର୍ଥିକ ବର୍ଷରେ ହୋଇଥିବା ମନରେଗା କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରାଯିବା ସହ କାର୍ଯ୍ୟଗୁଡ଼ିକର ହୋଇଥିବା ତ୍ରୁଟିଗୁଡ଼ିକ କିପରି ଆଗାମୀ ଦିନରେ ସୁଧାର କରିହେବ ସେ ନେଇ ଆଲୋଚନା ହୋଇଛି। ଏହି ଜନଶୁଣାଣିରେ ଆସିଥିବା ବିଭିନ୍ନ ଅଭିଯୋଗ ଉପରେ ଆଲୋକପାତ କରାଯାଇଥିଲା। ଏପରିକି ଅଧିକାଂଶ ପଞ୍ଚାୟତରେ ସରପଞ୍ଚଙ୍କ ଅଜାଣତରେ ପୁରୁଣା ଗ୍ରାମସଭା କପିରେ ଲାଇନରେ ବିଭାଗ କାମ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀ, ପଞ୍ଚାୟତ ପିଓ, ଜିଆର୍ଏସ୍, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେ ଗତ ଯେଉଁ ଅଭିଯୋଗ ଶୁଣାଣିରେ କ'ଣ ସବୁ ଅଭିଯୋଗ ହେଇଥିଲା, ଯେ ପ୍ରଥମ ସେଇଟା ମାନେ ଏଇ ଅଭିଯୋଗ ଆସିଥିଲା, ଏଗୁଡ଼ା ମାନେ ସର୍ଟ ଆଉଟ୍ ହେଲା କି କ'ଣ ତାର ସମାଧାନ କରାଗଲା, ଏଇ ଜିନିଷଟା ତ କାହିଁ ଜଣାଉନାହାନ୍ତି। ତାପରେ ଯେଉଁ ଏ ଧର୍ମକୁ ଆଖିଠାର ଏ ଯେଉଁ ଜନଶୁଣାଣି ସବୁ ଶୁଣନ୍ତୁ, ମାନେ ବାରମ୍ବାର ଆମର ସରପଞ୍ଚ ମାନେ ହୁଅନ୍ତୁ କି ବୁଦ୍ଧିଜୀବୀ ହୁଅନ୍ତୁ, ଆକ୍ଚୁଆଲି ଯେଉଁ NRGS କାମ ଇଏ ହେଉଛି ଗରିବ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ। ଆକ୍ଚୁଆଲି ଯେଉଁ ଗରିବ ଲୋକଟା କେମିତି କାମ ପାଇକି ତା ପରିବାର ପ୍ରତିପୋଷଣ ସେ କରିବ, ସେ ଦିଗରେ ଉଦ୍ଦେଶ୍ୟରେ କାମ ଗୁଡ଼ା ହେବା କଥା। କିନ୍ତୁ ଏଠି ତ ଏବଭ୍ ଟାଇମ୍ ମେସିନ୍ ମାଧ୍ୟମରେ ହିଁ କାମ ହେଉଛି। ଆମେ ପ୍ରତିନିଧିମାନେ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ତାହା କର୍ଣ୍ଣପାତ କରାଯାଉନାହିଁ। ଆଉ ଗୋଟେ କଥା, ଏଠି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ କାମ ହେଉଛି, ଇଏ କର୍ମୀ ପୋଷା କାମ ପ୍ରାୟ ହେଉଛି। ଏଠି ମାନେ ପ୍ରତ୍ୟେକ ପଞ୍ଚାୟତରେ କ'ଣ କାମ ହେଉଛି ବି ସରପଞ୍ଚ ଜାଣିପାରୁନାହାନ୍ତି। ଯାହାକି ଏଇ ଯେଉଁ ଜନଶୁଣାଣିରେ ବସୁ ନା ଏଇ ପଞ୍ଚାୟତରେ ଏଇ କାମ ହେଇଥିଲା, ଏଇଠି ଶୁଣିବାକୁ ପାଉଛୁ। ଏବଂ ଯେଉଁ ମୁଁ ଗୋଟେ ଇସ୍ୟୁଟା ଉଠେଇଥିଲି, ଯାହା ବି କାମ ହେଉଛି, ଯେତେବେଳେ ଜନଶୁଣାଣି ପଞ୍ଚାୟତ ଗୁଡ଼ାରେ ହେଉଛି, ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଯାଇକି ସେଠି ଯୋଗଦାନ ଦେଇକି ନିଜର ଫାଇଲ୍ କ୍ଲିୟରାନ୍ସ କରିବା କଥା, ସେ ଜିନିଷଟା ଆମେ ଦେଖିବାକୁ ପାଉନୁ। ଆଉ ଏଠି ଦେଖାହେଉଛି ବହୁତ ଯେଉଁ ଆମର କାମ ହେଉଛି, ସେଥିରେ ଗ୍ରାମସଭା କପି ପ୍ରାୟ ଖୁବ୍ କମ୍ ରହୁଥିବ, ଯେଉଁଟାକି ପୁରୁଣା କପି ଗୁଡ଼ାକୁ ସେମାନେ ଇମ୍ପ୍ଲିମେଣ୍ଟ କରି କରି ଚାଲିଛନ୍ତି, ରିସେଣ୍ଟ କପି କାହାରି ପାଖରେ ନଥିବ। ଏଇ ଟାଇପ୍ର କାମ ଚାଲିଛି। ଆଉ ଦୁଃଖର ବିଷୟ ସାର୍, ଗୋଟେ ଜିନିଷଟା ମୁଁ ମୋ ପଞ୍ଚାୟତର କଥା ମୁଁ ଟିକେ କହୁଛି। ମୁଁ ହେଲାଣି ବର୍ଷେ ପୂର୍ବରୁ କେତେଟା 6ଟା ଖଣ୍ଡେ ଫାଇଲ୍ ଖୋଲିବା ପାଇଁ ଦେଇଥିଲି। ଲୋକ କଲ୍ୟାଣ ଉଦ୍ଦେଶ୍ୟରେ ଯଦି କାମ ଗୁଡ଼ା ହେବା କଥା, ସେ ଫାଇଲ୍ ଗୁଡ଼ା ଏପର୍ଯ୍ୟନ୍ତ ମୋର ଇମ୍ପ୍ଲିମେଣ୍ଟ ହେଇପାରିଲାନି। ଯେଉଁଟାକି ଆମେ ଡିସପ୍ଲେ ବୋର୍ଡ଼ କରିଛୁ, ଜିଓ ଟ୍ୟାଗ୍ ବି କରିଛୁ, କିନ୍ତୁ ଆଲୋକେସନ୍ ନେଲା ନାହିଁ ବୋଲି କହିକି କାମ ଗୁଡ଼ାକୁ ବନ୍ଦ କରି ରଖିଛନ୍ତି। ତାହେଲେ ସାର୍, ଏଇ NRGS କାମ ଲୋକଙ୍କ ପାଇଁ କେତେ କାମରେ ଲାଗୁଛି ଆଉ କେତେ ଗରିବ ଲୋକ ଏଥିରୁ ଉପକାର ପାଉଛନ୍ତି, ଏଥିରୁ ଜଣାପଡ଼ୁଛି।
ରବୀନ୍ଦ୍ର କୁମାର ମଲ୍ଲିକ, ଏଡ଼ିସନାଲ ଇଓ, ଜିଲ୍ଲା ପରିଷଦ କେନ୍ଦୁଝର।
ସାର୍, ଆଜି ଯେଉଁ ଭଳି ମନରେଗା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବ୍ଲକ ପରିସରରେ, କ'ଣ କହିବେ ନେଇକି, କ'ଣ ସବୁ ବିଷୟରେ ଆଲୋଚନା କରାଯାଇଥିଲା?
ଏ ସୋସିଆଲ ଅଡ଼ିଟ୍ ହୁଏ ପ୍ରତ୍ୟେକ ବର୍ଷ। ତ ଏଇଟା ସୋସିଆଲ ଅଡ଼ିଟ୍ ଯେଉଁ ରିପୋର୍ଟ କରିଛନ୍ତି ସେମାନେ, ଯେଉଁ ସମୀକ୍ଷା କରିଛନ୍ତି, ସେଇଟା ଜନଶୁଣାଣି ମାଧ୍ୟମରେ ସେଇଟା ଆଲୋଚନା ହେଉଥିଲା। ଯେଉଁ କାମ ହେଇଛି ବିଗତ ଦିନମାନଙ୍କରେ, ଯେଉଁ କାମ ହେଇଛି 2023-24 ଫାଇନାନ୍ସିଆଲ ଇୟରରେ ଯେଉଁ କାମ ହେଇଛି, ସେ କାମରେ କିଛି ତ୍ରୁଟି ଅଛି, କ'ଣ ଅଛି, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏହାର ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଦିନରେ ସେ ତ୍ରୁଟି ଆଉ ପୁନରାବୃତ୍ତି ନ ହେବ, ଆଗାମୀ ଦିନରେ ଯେମିତି ଭଲରେ ହେବ, ସେଇଟା ହେଉଛି ଏହାର ଉଦ୍ଦେଶ୍ୟ।
ସାର୍, ବ୍ୟାପକ ଭାବେ ଯେତେବେଳେ NRGS କାମ ଚାଲିଥିଲା ସାର୍, ବ୍ୟାପକ ଭାବେ ମେସିନ୍ କୁହନ୍ତୁ, ଯେଉଁଭଳି ଭାବରେ ଯେଉଁ NRGSର ଯେଉଁ ନୀତି ନିୟମ ରହିଛି ତାକୁ ଧଜିଆ ଉଡ଼େଇ ଘଟଗାଁ ବ୍ଲକରେ ବିଭିନ୍ନ ଅଭିଯୋଗ ହେଇଛି।
ନାଇଁ, ଆପଣ
ଟ୍ରାକ୍ଟର ଏଇସବୁ ଜିନିଷରେ କାର୍ଯ୍ୟ କରାଗଲା, ବାରମ୍ବାର ଅଭିଯୋଗ ଜନସାଧାରଣ ହୁଅନ୍ତୁ, ଏପରିକି ଜନପ୍ରତିନିଧି ମାନେ ବି ଅଭିଯୋଗ ଆଣିଥିଲେ, କିନ୍ତୁ ତାର ବାସ୍ତବିକ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲାନି। ତ ଏଇ ଜିନିଷଟାକୁ କେମିତି ଦେଖାଯିବ ସାର୍, ଆଗାମୀ ଦିନରେ କେମିତି ବନ୍ଦ?
ନାଇଁ, ଆପଣ କ'ଣ କହିଲେ ମୁଁ ଠିକ୍ ସେ ବୁଝି ଶୁଣିପାରିଲିନି।
ସାର୍, ମନରେଗାରେ ଯୋଉ ନିୟମ ରହିଛି ଯୋଉଠିକି ଶ୍ରମିକମାନେ କାମ କରିବେ, ଶ୍ରମିକମାନେ କାମ କରିବା ବଦଳରେ ଘଟଗାଁ ବ୍ଲକରେ ଯେତିକି ମନରେଗା କାମ ହେଉଛି ସେଠି ମେସିନ୍ ଦ୍ୱାରା କାମ କରାଯାଉଛି। ବାରମ୍ବାର ଏ ନେଇକି ଲୋକ ପ୍ରତିନିଧି ହୁଅନ୍ତୁ କି ସାଧାରଣ ଲୋକ ଅଭିଯୋଗ କରୁଛନ୍ତି।
ସେଥିପ୍ରତି କାହିଁକି ଗୁରୁତ୍ୱ ଦିଆଯାଉନି?
ଆଚ୍ଛା, ମେସିନ୍ର କାମ ହେଉଛି ସେ ଅଭିଯୋଗ ତ ମୁଁ ଜାଣିନାହିଁ। ମୁଁ ଆକ୍ଚୁଆଲି ନୂଆ ଜଏନ୍ କରିଛି, ମାସେ ହେବ। ସେ ଅଭିଯୋଗ ଆସିଲେ ଆମେ ଜିଲ୍ଲା ସ୍ତରରୁ ଟିମ୍ ଆସିକି ସେଇଟା ଇନକ୍ୱାରି କରିବୁ। ପ୍ରକୃତରେ ଯଦି ସେଇଟା ଲେବର ପରିବର୍ତ୍ତେ ମେସିନ୍ରେ କାମ ହେଇଛି, ତାହେଲେ ସେଥିପାଇଁ ଦିଏ ଯାଇ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବାରମ୍ବାର ଅଭିଯୋଗ ହେଉଛି।
ଅଭିଯୋଗ ଆପଣମାନେ କେଉଁଠି ଦେଇଛନ୍ତି?
ଅଭିଯୋଗ ସାର୍, ଯେଉଁମାନେ କି ବିଶେଷ କରିକି ବ୍ଲକରେ ଅଭିଯୋଗ କରୁଛନ୍ତି, ଏପରିକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ନେଇ ଖବର ପ୍ରକାଶ ହେଇଛି ପ୍ରମାଣ ସହ। ତା ସତ୍ତ୍ୱେ ବି ସାର୍ କୌଣସି
ଆଚ୍ଛା, ମୁଁ ଏ ବିଷୟରେ ଅବଗତ ନାହିଁ।
ସାର୍, ଆଗାମୀ ଦିନରେ ଏହାକୁ କେମିତି ବନ୍ଦ କରାଯିବ?
ନିଶ୍ଚିତ ଭାବରେ ଯେତେବେଳେ ଆମ ନୋଟିସକୁ ଆସିବ, ସେତେବେଳେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ସେଟା କିଛି ମାନେ ବେନିୟମ ହେଉଛି, ମେସିନ୍ରେ କାମ ହେଉଛି, ତାହେଲେ ଆମ ନୋଟିସକୁ ଆସିଲେ ଆମେ ତାକୁ ଇନକ୍ୱାରି ତଦନ୍ତ କରିବୁ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସେ ଅଫିସିଆଲ ଯେଉଁମାନେ ରେସ୍ପନ୍ସିବଲ୍ ତାଙ୍କ ଉପରେ ନେବୁ।
କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।